କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ତାକୁ ବାସିଲା। ଯାହା ସହିତ ଯାହାର ମନ ମିଶିଲା, ସିଏ ତାକୁ ହୃଦୟରେ ବାନ୍ଧିକି ରଖିଲା। ହଁ ଦର୍ଶକ ବନ୍ଧୁ, ଦୁଇ ଜଣ ବିବାହ କରିଛନ୍ତି ସତ, କିନ୍ତୁ ମନ ମିଶି ପାରିଲା ନାହିଁ। ଶେଷରେ ମନ ମିଶାଇବା ପାଇଁ ଓଡ଼ିଶାରୁ କଟକ ଓ ବାଦାମବାଡ଼ି ଦେଇ ଟ୍ରେନ୍ ଯୋଗେ ଚାଲିଗଲେ ପୁନେ। ଆଉ ସେଠି ଗୋଟେ ମାସ ଭିତରେ ପୁରା ମନକୁ ମନ ମିଶାଇବା ପୁଣି ଟ୍ରେନ୍ ଯୋଗେ ପୁନେରୁ ଓଡ଼ିଶା ପଳାଇ ଆସିଲେ ଦୁଇ ପ୍ରେମୀ ଯୁଗଳ। କିନ୍ତୁ କ'ଣ ହେବ, ଓଡ଼ିଶା ପାଣି ତାଙ୍କ ପ୍ରେମକୁ ଜମା ଗ୍ରହଣ କରିପାରୁନାହିଁ। ଶେଷରେ ପୁଣି ମନ ମିଶାଇବା ପାଇଁ ବାଦାମବାଡ଼ି ଦେଇ ଜଗତସିଂହପୁର ବାଲିକୁଦା ବ୍ଲକ ଅସାରଣା ଦାଣ୍ଡରେ ଅପେକ୍ଷା କରିଛି ପ୍ରେମିକା। କିନ୍ତୁ ସେଇ ପ୍ରେମିକା ଗୋଟେ ମାସରୁ ଏତେ ମନ ମିଶାଇ ଦେଇଛନ୍ତି ଯେ ଆଉ ମନ ମିଶାଇବା ପାଇଁ ପ୍ରେମିକର ଜମା ଇଚ୍ଛା ନାହିଁ। ଫଳରେ ପ୍ରେମିକା ଦାଣ୍ଡ ଦୁଆରେ ବସିଥିବା ବେଳେ ପ୍ରେମିକ ମାରିଛି ଛୁ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ କି ପ୍ରେମୀ ଦୁଇ ଜଣଙ୍କ ଭିତରୁ ପୁଅ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମୂଳଗାଁ ପଞ୍ଚାୟତ ଅସାରଣା ଗ୍ରାମର ମୂଳଗାଁ ସୁକାନ୍ତ ରାଉତଙ୍କ ପୁଅ ସୌଭାଗ୍ୟ ରାଉତ ହୋଇଥିବା ବେଳେ ଘରେ ତାଙ୍କର ଏକ ପତ୍ନୀ ମଧ୍ୟ ଅଛନ୍ତି। କିନ୍ତୁ ସେତିକିରେ ଶାନ୍ତି ନୁହନ୍ତି ମୂଳଗାଁ ଗ୍ରାମର ସୌଭାଗ୍ୟ ରାଉତ। ତାଙ୍କୁ ଦରକାର ଅନେକ ଶରୀର। ଆଉ ସେଇଠୁ ନିଜ ମୋବାଇଲରେ ଲଗାଇ ଚାଲିଲେ ରଙ୍ଗ ନମ୍ବର। ଆଉ ସେଇ ରଙ୍ଗ ନମ୍ବରଟି ଲାଗିଥିଲା ଭଦ୍ରକର ଏକ ବିବାହିତ ବୋହୂ ପାଖକୁ, ଯାହାର ନାମ ସୁଇଟି ସ୍ୱପ୍ନା ପୃଷ୍ଟି ହୋଇଥିବା ବେଳେ ତାଙ୍କ ନାମକୁ ଦେଖି ତାଙ୍କ କଥା ବି ମିଠା ଭଳିଆ, ଆଉ ସେଇ ମିଠା ହୋଇଗଲା ପୁରା ଅଠା। ଅର୍ଥାତ୍ ଦୁହେଁ ରଙ୍ଗ ନମ୍ବରରେ କଥା ହେଉ ହେଉ ଦୁଇ ଜଣଙ୍କ ହାତ ଅଠା ଭଳିଆ ଯୋଡ଼ି ହୋଇଗଲା। ଆଉ ସେ ଅଠା ଉପରେ କାଳେ କିଏ ପାଣି ଢାଳିଦେବ, ତାକୁ ଟିକେ ମଜବୁତ କରିବା ପାଇଁ ଓଡ଼ିଶାରୁ କଟକ ବାଦାମବାଡ଼ି ଦେଇ ଟ୍ରେନ୍ ଯୋଗେ ପଳାଇଲେ ପୁନେ। ଆଉ ସେଠି ଦୁହେଁ ଏକ ମାସ ଧରି ଅଠାକୁ ମଜବୁତ କରିବା ପରେ ଦୁହେଁ ପୁଣି ପଳାଇ ଆସିଲେ ଓଡ଼ିଶା। କିନ୍ତୁ ମଝିରେ ରହିଗଲା କଟକର ସେଇ ବାଦାମବାଡ଼ି, ଯେଉଁଠୁ ଦୁହେଁ ଏକାଠି ହୋଇ ପୁନେ ଯାଇଥିଲେ। ସେଇଠୁ ପୁଣି ଦୁହେଁ ନିଜ ନିଜ ଘରକୁ ପଳାଇଲେ। କିନ୍ତୁ କ'ଣ ହେବ, ଦୁଇ ହାତକୁ ଅଠା ମାରି ଏତେ ଟାଇଟ୍ କରିଥିଲେ ସେ ରଙ୍ଗ ନମ୍ବର ହୋଇଯାଇଥିଲା ପରମାନେଣ୍ଟ ନମ୍ବର। ଆଉ ସେଇ ଅଠାକୁ ଆଉଥରେ ଦେହରେ ମାରିବା ପାଇଁ ପୁଣି ସେ କଟକର ବାଦାମବାଡ଼ି ଦେଇ ପଳେଇ ଆସିଛି ଜଗତସିଂହପୁର ବାଲିକୁଦାର ମୂଳକା ଗାଁର ସୌଭାଗ୍ୟ ରାଉତଙ୍କ ପାଖକୁ। ଆଉ କହୁଛି, ମୋତେ ଭଦ୍ରକ ଅଠା ଦରକାର ନାହିଁ, ମୋତେ ଦରକାର ବାଲିକୁଦା ଅଠା।
ପୁନେରୁ ଆଣିକି ଆସିଲା ପରେ ତମକୁ କହିଲେ ତମ ବାପ ଘରକୁ ଯା ବୋଲି। ଟିକେ ରୁହ। ଏ ସ୍ୱାମୀ, ତାଙ୍କ ନାଁ କ'ଣ?
ଆଜ୍ଞା।
ଏ ସ୍ୱାମୀଙ୍କ ନାଁ କ'ଣ?
ସୌଭାଗ୍ୟ ରାଉତ।
ସେ ତମକୁ ପୁନେରୁ ଆଣିକି ଆସିଲା ପରେ କହିଲେ ତୁମେ ଭଦ୍ରକ ଯାଅ।
ହଁ।
ଭଦ୍ରକର ତୁମେ ଗଲ, ସେଠି ତମ ଘର ଲୋକ କହିଲେ କି ତମ ଶ୍ୱଶୁର ଘର ଲୋକ କହିଲେ ଏଠି ଆଉ ତୁମର ସ୍ଥାନ ନାହିଁ।
ହଁ। ପୁରା ବଜାର ଭିତରକୁ ପୁରେଇ ଦେଲେନି। ମୁଁ ସେଇଠୁ ଫୋନ୍ କଲି ଶ୍ୱଶୁର କତିକି, ଶ୍ୱଶୁର କହିଲେ ଯେ ଆଉ ଆମେ ରଖିବୁନୁ, ତୋର ଯାହା କରୁଛୁ କର, ଆମେ ଆଉ ଆମ ନିଜ ଝିଅ ହେଇଥିଲେ ତଣ୍ଟି ଚିପିଥାନ୍ତେ, ଏମିତି ଯେମିତି କହିଲେ।
ଆଚ୍ଛା,
ମୁଁ କହିଲି ହଉ, ମୁଁ ତାହେଲେ ଯାଉଛି।
ତମେ ଆସିଲ କୁଆଡ଼କୁ?
ମୁଁ ପୁଣି ପଳେଇ ଆଇଲି ଯେଉଁ କଟକ।
ତାପରେ
କଟକ ବାଦାମବାଡ଼ି। ମୁଁ ସେଇଠୁ ଫୋନ୍ କଲି ୟାଙ୍କ କତିକି, ଯେଉଁ ଇଏ ଦିଦି କହିଲେ ଯେ ତାଙ୍କ ଦେହ ଭଲ ନାହିଁ, ତୁ ଆଉ ଫୋନ୍ ଫାନ୍ କରନା, ବାପା ଆସିଲେଣି, ଆଉ ସେ ତୋ ଟେନସନରେ ସେ କ'ଣ ଖାଇ ଦେଇଛନ୍ତି, ନିଶା ଫିସା ଖାଇ ଦେଇକି ସେ ମଲା ଭଳିଆ ହେଇଗଲେଣି, ତୁ ଆଉ ଫୋନ୍ ଫାନ୍ କରନା, ତାଙ୍କ ସ୍ତ୍ରୀ ଯିଏ କହିଲେ।
ଇଏ କ'ଣ କହିଲେ?
ଆଉ କହିଲେ ଯେମିତି, ମୁଁ କହିଲି ମୁଁ ଏବେ କ'ଣ କରିବି?
ତାଙ୍କର ସ୍ତ୍ରୀ ଅଛି ଆଗରୁ?
ଆଜ୍ଞା।
ଖାଲି ସ୍ତ୍ରୀ ନା ପିଲା ଛୁଆ ଅଛନ୍ତି?
ନାଇଁ, ପିଲା ଛୁଆ ନାହାନ୍ତି, ମୋରି ପୁଅ ଥିଲା।
ତମର ପିଲାଟା ଅଛି?
ଆଜ୍ଞା।
କାହା ଅଣ୍ଡରରେ? ଆଙ୍କ ପାଖରୁ ହେଇଥିଲା ନା ସେଠୁ?
ନା, ସେଠି ହେଇଥିଲା।
ସେଠି ଗୋଟେ ପିଲା ଅଛି?
ଆଜ୍ଞା।
ପୁଅ ନା ଝିଅ?
ପୁଅ।
ସେ ପୁଅ କ'ଣ କରୁଛି?
ପୁଅ 8 ବର୍ଷ ହେଇଗଲାଣି।
ସେଠି ତ ବାପା ପାଖରେ ସେ ରହିଛି।
ଆଜ୍ଞା।
ଆଙ୍କର ଏପଟେ?
କିଛି ହେଇନି ବୋଲି ଏତେ ବେପାର କହିଲେ, ତାର ପିଲା ଛୁଆ ହଉନି, ତୋତେ ନେଇକି ଆସିଛି ସେଥିପାଇଁ।
ଆଚ୍ଛା, ଏଠି ବର୍ତ୍ତମାନ କ'ଣ ତମେ ଆସିଲ କେମିତି ବାଦାମବାଡ଼ିରୁ ଏଠିକି?
ବାଦାମବାଡ଼ିରୁ ଆସିଲି ବସ୍ରେ।
ସେ ଜାଗା ଜାଣିଥିଲ ଆଗରୁ?
ହଁ, ଆଡ୍ରେସ୍ କହିଥିଲେ ମୋତେ।
ହୁଁ।
ସେ କହିଥିଲେ।
ତମେ ଆସିଲା ବେଳକୁ ସେ ଘରେ ଥିଲେ?
ସେ ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ।
ଏବେ ତମେ ଆସି ପହଞ୍ଚିଲା ବେଳକୁ ସେ ଥିଲେ ଘରେ?
ନାଇଁ।
କୁଆଡ଼େ ଯାଇଛନ୍ତି ଜାଣିଛ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ଣ୍ଣ କରୁଛନ୍ତି।
କଥା ହେଇଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସେ?
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା। ତାଙ୍କର ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ମୁଁ ସେତିକି ବି କରିନି, ଖାଲି ମୋତେ ନେଇକି ମନ୍ଦିରରେ ସିନ୍ଦୁର ଦେଇଛନ୍ତି।
କିଏ ସେ?
ସେଇ ଯେଉଁ ସ୍ୱାମୀ ଯିଏ।
ସୌଭାଗ୍ୟ।
ଆଜ୍ଞା।
ତ ତାଙ୍କ ବର୍ତ୍ତମାନ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକ କହୁଛନ୍ତି ଯେ ଆମେ ତୋତେ ଚିହ୍ନିନୁ।
ଆଚ୍ଛା, ତମେ ଏଠି ବସିଛ ସେଇଥିଲାଗି।
ଆଜ୍ଞା।
କ'ଣ କରିବ ସେ?
କିନ୍ତୁ କଥାବାର୍ତ୍ତା ଭଲ ମନ୍ଦ ସବୁ ହୁଅନ୍ତି ସେମାନେ ବି। ମୁଁ ଯାଇକି ଏବେ ମୁଁ କାଲି ରାତିରେ ଯେମିତି ଗଲି ସେଠି ବସିବା ପାଇଁ, ସେ ମା ମାରିଲେ।
ଏବେ କେମିତି କ'ଣ? କାଲିଠୁ ଆସିଲେଣି?
କାଲି ରାତିଠୁ ଆସିଲିଣି 9:30, 9:30 ବେଳୁ।
କେତେଟା ବେଳୁ? ଏଇଠି ବସିଛ?
ନା, ହଁ, ମୁଁ ଗଲି ଯେମିତି ସେଠି ବସିବା ପାଇଁ, ସେ ମା ମାରି ମାରିକି ଆଣିକି ଧକ୍କା ମାରିକି କାଢ଼ିଦେଲେ ଏଇଠି।
ଏଇଠି ବସିଛ?
ଆଜ୍ଞା।
ଖାଇଛ କ'ଣ?
କିଛି ଖାଇନଥିଲି, ସେଇ ଘର ପାଖରେ ସବୁ ଆଣିକି ଦେଇଥିଲେ।
ଖାଇଛ। ଏବେ କ'ଣ କରିବ ବୋଲି ଚାହୁଁଛ?
ମୁଁ ଏବେ ତାଙ୍କ କତିକି ଯିବି।
କାହା କତିକି?
ଏଇ ସୌଭାଗ୍ୟ ରାଉତ କତିକି। ତା ପାଇଁ ଯେତେବେଳେ ମୋର ସବୁ କିଛି ମୁଁ ଇଏକୁ ଛାଡ଼ି ଛୁଡ଼ି ଦେଇକି ଆସିଲି।
ସେ ଯଦି ବର୍ତ୍ତମାନ ନ ପହଞ୍ଚନ୍ତି, ତମେ କ'ଣ କରିବ?
ଆଉ ନା ପହଞ୍ଚିବି ନା।
ପହଞ୍ଚିବେ।
ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।